ଆଜିଠୁ ଆରମ୍ଭ ହେବ ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ରହିଛି 8ଟି କାର୍ଯ୍ୟ ଦିବସ। ଆଜି ଓ ଆସନ୍ତାକାଲି ଶପଥ ନେବେ ନବନିର୍ବାଚିତ ସାଂସଦ। ସେମାନଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇବେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ଏଥର ଓଡ଼ିଶାରୁ 21 ଲୋକସଭା ଆସନରୁ 20ଟି ଆସନ ଜିତିଛି ଭାରତୀୟ ଜନତା ପାର୍ଟି। କେବଳ କୋରାପୁଟ ସାଂସଦ ପଦ ବଜାୟ ରଖିଛି କଂଗ୍ରେସ। ଶପଥ ଗ୍ରହଣ ନେଇ ବେଶ୍ ଉତ୍ସାହିତ ଅଛନ୍ତି ବିଜେପିର ନବନିର୍ବାଚିତ ସାଂସଦ। କିଏ ସଂସ୍କୃତ ଭାଷାରେ ତ କିଏ ଓଡ଼ିଆରେ, ଆଉ କିଏ ସାନ୍ତାଳୀ ଭାଷାରେ ଶପଥ ନେବେ ବୋଲି କହିଛନ୍ତି। 26ରେ ହେବ ବାଚସ୍ପତି ନିର୍ବାଚନ। ଅଷ୍ଟାଦଶ ଲୋକସଭାର କିଏ ହେବେ ସ୍ପିକର, ତାକୁ ନେଇ ଚର୍ଚ୍ଚା ଆରମ୍ଭ। ବାଚସ୍ପତି ସର୍ବସମ୍ମତିରେ ମନୋନୀତ ହେବେ ନା ପ୍ରଥମ ଥର ନିର୍ବାଚନ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ସ୍ପିକର ରେସ୍ରେ ଅଛନ୍ତି ପୂର୍ବତନ ବାଚସ୍ପତି ଓମ୍ ବିର୍ଲା ଓ ବିଜେପିର ହେଭି ୱେଟ୍ ଡି ପୁରନ୍ଦେଶ୍ୱରୀ। ଜୁଲାଇ 3 ତାରିଖରେ ଯାଏ ଚାଲିବ ଅଧିବେଶନ ଏବଂ ବିଭିନ୍ନ ପ୍ରସଙ୍ଗରେ ଗୃହ ବେଶ୍ ସରଗରମ ରହିବ। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଜିଠୁ ସଂସଦର ଅଧିବେଶନ ଏବଂ ଏହି ଅଧିବେଶନରେ ନୂଆ ସାଂସଦମାନେ ଶପଥ ନେବେ ଏବଂ ବାଚସ୍ପତି ପଦ ପାଇଁ ହେବ ନିର୍ବାଚନ। ୟାକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି ଯେ କିଏ ହେବେ ଲୋକସଭାର ସ୍ପିକର।
ଦେଖନ୍ତୁ, ଆଜିଠାରୁ ଯୋଉ ଲୋକସଭାର ଯୋଉ ଅଧିବେଶନ ଆରମ୍ଭ ହଉଛି, ପାର୍ଲାମେଣ୍ଟର ଯୋଉ ସେସନ ଆରମ୍ଭ ହଉଛି, ଲୋକସଭା ହଉ ବା ରାଜ୍ୟସଭା ହଉ, ଏଥିରେ ନିଶ୍ଚିତ ଭାବରେ ପାଞ୍ଚଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ପ୍ରଥମ କଥା ହେଲା, ଆଜି ଏବଂ କାଲି ସମସ୍ତ 543 ଜଣ ଯାକ ସାଂସଦ ସେମାନେ ଶପଥ ଗ୍ରହଣ କରିବେ ଏବଂ ଶପଥ ଗ୍ରହଣ କରାଇବେ ଯିଏ ପ୍ରୋ ଟର୍ମ ସ୍ପିକର ହେଇଛନ୍ତି ଓଡ଼ିଶାର କଟକର ଭାରତୀୟ ଜନତା ପାର୍ଟିର ଏମପି ଶ୍ରୀ ଯୁକ୍ତ ଭର୍ତ୍ତୃହରି ମହତାବ। ତାପରେ ଓଥ୍ ଟେକିଂ 2 ଦିନ ସରିଲା ପରେ 26 ତାରିଖ ଦିନ ହେବ ସ୍ପିକର ଇଲେକ୍ସନ। ସ୍ପିକର ଇଲେକ୍ସନରେ ନିଶ୍ଚିତ ଭାବରେ କଳ୍ପନା ଜଳ୍ପନା ଜାରି ରହିଛି। ଟିଡିପି ତରଫରୁ କୁହାଯାଇଛି ତାଙ୍କୁ ଦିଆଯାଉ ସ୍ପିକର ପଦବୀଟି ଏବଂ ଅପୋଜିସନ ଇଣ୍ଡିଆ ଆଲାଏନ୍ସ ତରଫରୁ ମଧ୍ୟ କୁହାଯାଇଛି ଯେ ତାଙ୍କୁ ଯଦି ଲୋକସଭାର ଡେପୁଟି ସ୍ପିକରର ପଦବୀ ନ ଦିଆଯାଏ, ତାହେଲେ ସେ ନିଶ୍ଚିତ ଭାବରେ କଣ୍ଟେଷ୍ଟ କରିବେ ସ୍ପିକର ପଦ ପାଇଁ, ଯଦି ସରକାରୀ ଦଳ ପକ୍ଷରୁ କାହାକୁ ଠିଆ କରାଯାଏ, ଯୋଉଟା କି ଇତିହାସରେ ପ୍ରଥମ ଥର ପାଇଁ ହବ। ତାପରେ 27 ତାରିଖ ଦିନ ରହିଛି ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କର ଜଏଣ୍ଟ ସେସନ, ଇନାଗୁରାଲ ସେସନ, ଯୋଉଟା 2024ର, ତାକୁ ମ୍ୟାଡାମ ନିଶ୍ଚିତ ଭାବରେ ଇଲେକ୍ସନ ପରେ ଜଏଣ୍ଟ ସେସନକୁ ତାଙ୍କର ଅଭିଭାଷଣ ଦେବେ ଏବଂ ସେଟା ଗୋଟେ ନିଶ୍ଚିତ ଭାବରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସରକାରଙ୍କର କଣ ଆଭିମୁଖ୍ୟ ରହିବ, ସେଟା ମ୍ୟାଡାମ ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟ ସିଏ ତାଙ୍କର ଅଭିଭାଷଣରେ କହିବେ। ତାପରେ ଚତୁର୍ଥ କଥା ହେଲା, ଲିଡର ଅଫ ଅପୋଜିସନ କିଏ ହବ? ଏଥର ନିଶ୍ଚିତ ଭାବରେ କଂଗ୍ରେସ ଯେଉଁଭଳି ଭାବରେ ଇଣ୍ଡିଭିଜୁଆଲି ପ୍ରାୟ 100ଟି ସିଟ୍ ପାଇଛି, ରାହୁଲ ଗାନ୍ଧୀକୁ ସେମାନେ ଲିଡର ଅଫ ଅପୋଜିସନ କରିବାକୁ ଚାହୁଁଛନ୍ତି। ଏଥର ବିରୋଧୀ ଦଳର ନେତାର ପଦବୀ ଇଲେକ୍ସନ ଏଇ ଯୋଉ 3 ତାରିଖ ଯାଏ, ଯୋଉ ଜୁଲାଇ 3 ତାରିଖ ଯାଏ ଯୋଉ ଅଧିବେଶନ ଚାଲିବ, ସେଟା ମଧ୍ୟ ଗୋଟେ ଅପୋଜିସନ ଲିଡର କିଏ ହେବେ, ସେଟା ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ଥା। ତାପରେ ରହିବ ଶେଷ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ମହୋଦୟା ଯୋଉ ଭାଷଣ ଦେବେ, ଅଭିଭାଷଣ ଦେବେ, ମୋସନ ଅଫ thanks ଯୋଉଟାକୁ କୁହନ୍ତି, ସେଟା ପ୍ରଧାନମନ୍ତ୍ରୀ ଅଭିଭାଷଣ ଦେବେ। ମ୍ୟାଡାମ ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟ ଯୋଉ ଅଭିଭାଷଣ ଦେଇଥିବେ, ସେଥିରେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ପ୍ରଧାନମନ୍ତ୍ରୀ ତାଙ୍କ ସ୍ପିଚ
ବିଲକୁଲ, ଏ ତମାମ ଘଟଣା ଉପରେ ଆଶୁତୋଷ ନିହାତି ଭାବରେ ନଜର ରହିବ, କିନ୍ତୁ ଆଜିଠୁ ସଂସଦର ଇଏ ଅଧିବେଶନ ଏବଂ 8ଟି କାର୍ଯ୍ୟ ଦିବସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।